ଭଣ୍ଡାରୀ ପୋଖରୀରୁ ମାଛ ଧରିବାକୁ ଜାଲ ବିଛେଇଲେଣି ନିରଞ୍ଜନ ପଟ୍ଟନାୟକ। ସୌମ୍ୟଙ୍କ କଥା ପଚାରିବାରୁ ନିରଞ୍ଜନ କହିଲେ, ଯିଏ ଯାହା କରିବ ସିଏ ତାର ପାଇବ। ସରପଞ୍ଚ ଯେମିତି ଗାଁରୁ ଗାଁ ବୁଲନ୍ତି, ନିରଞ୍ଜନ ସେମିତି ବୁଦ୍ଧି ଖଟଉଛନ୍ତି। ହଁ ଦର୍ଶକ ବନ୍ଧୁ, ପାଖେଇ ଆସୁଛି ସାଧାରଣ ନିର୍ବାଚନ। ନେତା ଏବେ ଗାଁ ମୁହାଁ। ଜନମତ ସମର୍ଥନ ପାଇଁ ସବୁ ଦଳର ନେତା ଏବେଠୁ କସରତ କରିବା ଆରମ୍ଭ କରିଦେଲେଣି। ଆଉ ଏହି କ୍ରମରେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଡେରା ପକାଇଲେଣି ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀରେ। ନିରଞ୍ଜନ ଘରକୁ ଘର ବୁଲୁଛନ୍ତି ଆଉ ଭୋଟ ମଧ୍ୟ ଭିକ୍ଷା କରୁଛନ୍ତି। କହୁଛନ୍ତି, ଏହା ମୋର ଶେଷ ନିର୍ବାଚନ, ତେଣୁ ଶେଷ ସୁଯୋଗ ଦେବାକୁ ସେ ଲୋକଙ୍କୁ ନିବେଦନ କରିଛନ୍ତି। ବରିଷ୍ଠ ନେତା କଂଗ୍ରେସର ସୁର ରାଉତରାୟ ଯେମିତି ଗତ ନିର୍ବାଚନରେ ଘରକୁ ଘର ବୁଲି କହୁଥିଲେ, ଏହା ମୋର ଶେଷ ନିର୍ବାଚନ, ତେଣୁ ଶେଷ ସୁଯୋଗ ଦିଅ ମତେ, ଆଉ ଲୋକ ବି ସୁରଙ୍କ କଥାରେ ତାଙ୍କୁ ଭୋଟ ଦେଇ ବିଜୟୀ କରିଥିଲେ। ସେଇ ବୁଦ୍ଧି ଆପ୍ଲାଏ କରିଛନ୍ତି ନିରଞ୍ଜନ ପଟ୍ଟନାୟକ। ସାରା ରାଜ୍ୟରେ ବିଜେଡିର ହାୱା ଥିବା ସତ୍ତ୍ୱେ ସୁରଙ୍କ ଟ୍ରିକ୍ କାମ ଦେଇଥିଲା ଏବଂ ସେ ପହଞ୍ଚିଥିଲେ ବିଧାନସଭାରେ। ଠିକ୍ ସେମିତି ଷ୍ଟାଇଲରେ ଏବେ ଘରକୁ ଘର ବୁଲୁଛନ୍ତି ନିରଞ୍ଜନ ଆଉ ଲୋକଙ୍କୁ ଶେଷ ସୁଯୋଗ ଦେବାକୁ ନିବେଦନ କରୁଛନ୍ତି। ନିରଞ୍ଜନ ଘସିପୁରାରୁ ବଦ୍ରି ପାତ୍ରଙ୍କ ଠାରୁ ଦୁଇ ଦୁଇ ଥର ପରାଜିତ ହେବା ପରେ ଏବେ ଆଖି ପକାଇଛନ୍ତି ପାଖ ଜିଲ୍ଲାର ନିର୍ବାଚନ ମଣ୍ଡଳୀ ଭଣ୍ଡାରୀ ପୋଖରୀ ଉପରେ। ତେବେ ଦେଖାଯାଉ ଭଣ୍ଡାରୀ ପୋଖରୀ ଜନତା ତାଙ୍କୁ କେମିତି ଗ୍ରହଣ କରୁଛନ୍ତି। ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ନିରଞ୍ଜନ ହେଉଛନ୍ତି ରାଜ୍ୟ କଂଗ୍ରେସର ଜଣେ ପାୱାରଫୁଲ ନେତା। ଦୀର୍ଘ 5 ଦଶନ୍ଧି ଧରି ରାଜ୍ୟ ରାଜନୀତିରେ ତାଙ୍କର ଦବଦବା ରହିଆସିଛି। ଚାରି ଚାରି ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଛାତ୍ର ରାଜନୀତିରୁ କ୍ୟାରିୟର ଆରମ୍ଭ କରିଥିବା ନିରଞ୍ଜନ ପଟ୍ଟନାୟକ ପୌରପାଳିକାରୁ ଆସି ପହଞ୍ଚିଛନ୍ତି ବିଧାନସଭାରେ। ରାମଚନ୍ଦ୍ରପୁର ବିଧାନସଭା ଆସନରୁ ନିର୍ବାଚନ ଲଢ଼ି ନିରଞ୍ଜନ ବିଧାୟକ ହୋଇଛନ୍ତି। 1980ରୁ 1985, 1985ରୁ 1990, 1995ରୁ 2000 ଏବଂ 2004ରୁ 2009 ପର୍ଯ୍ୟନ୍ତ ସେ ବିଧାୟକ ଭାବେ ଦାୟିତ୍ୱ ତୁଲାଇବା ସହିତ ଶକ୍ତି, ସ୍ୱାସ୍ଥ୍ୟ, ଶିଳ୍ପ ଏବଂ ରାଜସ୍ୱ ବିଭାଗର ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ଏପରିକି ରାଜ୍ୟ କଂଗ୍ରେସର ମୁଖିଆ ଭାବରେ ମଧ୍ୟ ସେ ଦାୟିତ୍ୱ ତୁଲାଇ ସାରିଛନ୍ତି। କଂଗ୍ରେସ ସରକାର ସମୟରେ ତାଙ୍କର ଥିଲା ଅଖଣ୍ଡ କ୍ଷମତା। ହେଲେ 2009 ଏବଂ 2019 ମସିହାରେ ସେ ଲଢ଼ିଥିଲେ ଘସିପୁରା ଆସନରୁ ଆଉ ବିଜେଡି ପ୍ରାର୍ଥୀ ବଦ୍ରି ପାତ୍ରଙ୍କ ଠାରୁ ପରାଜିତ ମଧ୍ୟ ହୋଇଥିଲେ। 2009ରେ 25,000ରୁ ଅଧିକ ଭୋଟରେ ହାରିଥିବା ବେଳେ 2019 ନିର୍ବାଚନରେ ସେ 32,000ରୁ ଅଧିକ ଭୋଟରେ ପରାଜିତ ହୋଇଥିଲେ। ଏବେ କିନ୍ତୁ 2024 ନିର୍ବାଚନ ପାଇଁ ଭିନ୍ନ ଏକ ରଣନୀତି ଧରି ମଇଦାନକୁ ଓହ୍ଲାଉଛନ୍ତି ଏ କଂଗ୍ରେସର ହେଭିୱେଟ୍ ନେତା। ତେବେ ଦେଖିବା ପାଇଁ ବାକି ରହିଲା, 2024ରେ ନିରଞ୍ଜନ ପଟ୍ଟନାୟକଙ୍କୁ ଲୋକ ସମର୍ଥନ କରୁଛନ୍ତି ନା ତାଟିଆ ଧରଉଛନ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।